ଟଚ୍ କର, ଆସ।
ଏ ମିଥୁନ ରେ, ଆରେ ବାରିପଟୁ ଦୁଇ ମୁନ୍ଦା ସାରୁ ନେ ରେ ବାପା, ତାକୁ ଆମ୍ବୁଲ ପଡେ ପକେଇ ଭଲେକି ଝୋଳ କରିଦବୁ। ଓମ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଇରେ ମିଥୁନ, ଏ ମିଥୁନ ରେ, ଆରେ ମକା କିଆରେ ମାଙ୍କଡ ପଶେଇଥିଲେ ରେ ବାପା କାଲି, ସିଆ ଟିକେ ନଜର ଦବୁ ହେଲା। ଏ ମିଥୁନ, ଏ ମିଥୁନ ରେ, ଆରେ ବାଛୁଟା କ୍ଷୀର ପିଇଦବ ରେ ବାପା, ତାକୁ ଅଲଗା ଜାଗାରେ ବାନ୍ଧି ଦେ, ଗାଈ ମୂଳେ ଦିଟା କୁଟା ପକାଇ ଦେ। ଓମ ଗୋବିନ୍ଦ। ଇରେ ମିଥୁନ, ଏ ମିଥୁନ ରେ, ଆରେ ବାରବାଟି ଜମିଟାରେ ସାର ପଡିଥିଲା ରେ ବାପା, ଉପର ମଣ୍ଡାରୁ ପାଣି ହାରିଦେଲେ ଫସଲ ଫସଲ ସବୁ ନଷ୍ଟ ହେଇଯିବ, ସେଆ ଟିକେ ଦେଖିବୁ ଯା ରେ ବାପା। ଇରେ ମିଥୁନ, ଏ ମିଥୁନ ରେ, ଏରେ ଆଜି ବାର ଭଲ ବାର ଅଛି ରେ ବାପା, ରବିବାର ଅଛି, ଦି ପିସ୍ ମାଛ ନେଇ ମୋ ଝିଅ ପାଇଁ। ଓମ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ନିରନ୍ତରେ ଥାଉ ମୋ ମନ ଆକୃଷ୍ଟ। ହେ ହେ ନା, ହେ ମୋ ଜୀବନଟା ଏତେ ଶୀଘ୍ର ଯିବନି ମୋ। ଆରେ ଦରକାର ପଡ଼ିଲେ ଲକ୍ଷେ 2 ଲକ୍ଷ ଟଙ୍କା ଚିତ୍ରଗୁପ୍ତକୁ ଲାଞ୍ଚ ଦେଇ ମୋ ଆୟୁଷଟାକୁ ବଢ଼େଇ ଦେବି ନା ଆଉ। ଆଚ୍ଛା ଏରେ ଚିତ୍ରଗୁପ୍ତଙ୍କ ଆକାଉଣ୍ଟ ନମ୍ବର ତମ ପାଖରେ ଅଛି କି ରେ? ଦିଅ ରେ, ଏ ଦିଅ ରେ। ଆରେ କାହା ପାଖରେ? ଏ ନା, ତମେ ସବୁ ମିଛ କହୁଛ ରେ, କାହା ପାଖରେ ନାହିଁ। ଆରେ ଯଦି ଥାନ୍ତା ଲୋକେ କ'ଣ ମରନ୍ତେ? ମଣିଷ ଜଙ୍ଗଲ ସୃଷ୍ଟି ହୁଅନ୍ତା। ଏରେ ମିଥୁନ, ଏ ମିଥୁନ ରେ, ଏ ଶଳା କାଲା ଆଉ କ'ଣ ଶୁଭିବ? ଶଳା ଶଳା ଦୁନିଆରେ ଯେତିକି କାଲା କେମ୍ପା ଛଣା କେମ୍ପା ସବୁ ତୋର ମୋରି ଭାଗ୍ୟରେ ପଡୁଛନ୍ତି। ଏ ଶଳା ଶଳା ଲକଡାଉନ କାଲାଟା। ଏରେ ମିଥୁନ, ରେ ମିଥୁନ, ଏରେ ଶ୍ୱଶୁର ପୁଅ ଶଳା।
ଏ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, Bengal tiger, disco dancer Mithun Chakraborty. ଏଇଠି ବାବୁ, କଣ ପାଇଁ ଡାକିଥିଲ କହୁନା?
ବେ ବାଡ଼ରୁ ସାରୁ ଆଣିଲୁ?
କଣ?
ବେ ବାଡ଼ରୁ ସାରୁ ଆଣିଲୁ?
କଣ?
ବେ ସାରୁ।
ଚାରୁ ଚାରୁ ନୁହଁ, ସେ ଚାରୁଲତା, ହସିଲେ ଝରଇ ଗଜମୁକତା, ରୂପସୀ ରାଧିକା ଅଳସୀ କନ୍ୟା, ହସିଦେଲେ ସିଏ ଉଛୁଳେ ବନ୍ୟା, ରାଜକୁମାରୀ ସେ ରୂପସୀ ରାଣୀ, ତେରିଛି ନଜର ତା ସରୁ ଚାହାଣୀ।
ଇଏ ଶଳା ଶଳା ତ 14 ପୁରୁଷରେ କିଏ କବି କୂଳେ ଜନ୍ମ ନେଇଥିଲେ ନା? ଶଳା ଭଞ୍ଜ ସାହିତ୍ୟ ପରି ବାଟିକି ଫେଣ୍ଟିକି ପିଇ ଦେଇଛୁ ଆଉ।
ଖାଇଛି। ଏ ବାବୁ, ତମେ କୋଉ ଦଉଛ ଯେ ମୁଁ ଖାଇବି ମ? ସେଇ ବାସି ରୁଟି ଗୁଡାକ, ଆଉ ଆଜି ସାବିତ୍ରୀର ଗଜା ମୁଗ, ଆଉ ଆମ ମ୍ୟାନେଜର ସୁନେଲ ଭାଇ ତାଙ୍କର ବଡ଼ ଗାଁରୁ ପଣସ କୁସା ଆସିଥିଲା, ତାଇରୁ ଫାଳେ। ମୋ ସାଙ୍ଗ ନାଗାର୍ଜୁନ ତାର ଦଶମ ପାସ ମାଇକିନା, ସେ ବି ସାବିତ୍ରୀ କରୁଛି, ତାର ଆମ୍ବ ସେ ଭାଇ ବୋଉ ବୋଲି ହାତ ଟେକି ଦେଲା। ଦେଲା ବେଳେ ଚୁପାଟା ତା ହାତରେ, ଟାଙ୍କୁ ମୋ ହାତରେ। ସେ ଟାଙ୍କୁଟାକୁ ଚାପି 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 ଗଲା ବେଳେ ଟାଙ୍କୁଟା ପଶିଗଲା, ଆଉ ମୋ ପେଟର ଅବସ୍ଥା ଯୋ ହେଲା, ପୁରା ଡାଲା ବାଜିଗଲା।
ଏ ଶଳା କାଲା, ମୋ ପ୍ରାଣ ନବରେ।
ବାଣ, ହଁ, ବାଜିବ ବାଜା, ଫୁଟିବ ବାଣ, ରସଣୀ ଝଲମଲ, ତୁ ସାଜିବୁ କନିଆ ମୋର, ମୁଁ ହେବି ତ ବର।
ବର ନା ମୋର ଟିକେ ଧର। ଇରେ ଶ୍ୱଶୁର ପୁଅ ଶଳା, ତୋଠୁ ପଳା।
କଳା, ଇଏ ବାବୁ, କଳା କଥା କାହିଁ କହୁଛ? କଳା ପା ମୋ ଦେହ ଖୁନ୍ଦି ହୋଇଅଛି।
ହଁ।
ତମର କଣ ଅଛି?
ନା ନା ନା।
ତମର ପା ସୁଖୀ ମୁଣ୍ଡା ହୋଇଗଲା।
ବାପା, ତୁ ଭେଣ୍ଡିଆ ପିଲାଟା।
ବିଶ୍ୱାସ କରିବନି ବାବୁ।
ହଁ।
ପିଲାଦିନ ଆମ ଗ୍ରାମରେ ଗୋଟିଏ ଡ୍ରାମା ହୋଇଥିଲା।
ଓହୋ।
ସେଥିରେ ମତେ ଦ୍ରୌପଦୀ ପାଠ ଦେଲେ।
ଓ, ଏମିତି କଳା ବାହାରିଲା।
ଆଉ ନାଇଁ ଯେ।
ନାଚି କୁଦି ପୁରା ପେଣ୍ଡାଲ ଭାଙ୍ଗିଦେଲି। ସେଇ ଡରରେ ପା, ସେଇ ଡରରେ ସମୀର ଚିତ୍ରାୟ ଜଙ୍ଗମାକୁ ଆଇବାକୁ ଡରିଗଲା।
କଣ କହୁଛୁ ବେ, ଆଁ?
ସତେ ବାବୁ। ତାପରେ ନାଚି କୁଦି ପୁରା ପେଣ୍ଡାଲ ଭାଙ୍ଗିଦେଲି। ବିଶ୍ୱାସ କରିବନି ବାବୁ। ତମେ ଯଦି ମହାଭାରତର ଦୁଶାସନ ହୋଇ ଆସି ମୋ ଅଙ୍ଗକୁ ଟିକେ ଟଚ୍ କରିଦେଇଥାନ୍ତ, ଦେଖିଥାନ୍ତ ମୋର ଯୋଉ କଳା ବାହାରିଥାନ୍ତା। ଆସ ଟଚ୍ କର, ଆସ ଟଚ୍ କର, ଆସ ଟଚ୍ କର।
ଏ ଶଳା ମାଇଚାଙ୍କ ଭଳି କହୁଛି, ଆସ ଟଚ୍ କର, ଆସ ଟଚ୍ କର।
ନା, ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ଦୁଶାସନ। ନା, ଛୁଅନା ମୋ ଅଙ୍ଗ।
ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାକୁ, ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାକୁ, ସହମତି ହେଲେ ପଶା ଖେଳ ଖେଳିବା, ପଶା ଖେଳ ହେଲା ଗୋ, ପଶା ଖେଳ ହେଲା ଗୋ, ରାଜ୍ୟଧନ ହରାଇଲେ ସବୁ ଗୋ। ହେ ମିଥୁନରେ, ଏ ଛୋଟବେଳେ ମୋର ବି ଟିକେ କଳା ଥିଲା ରେ ବାପା। ଏ ଯେତେବେଳେ ମୁଁ ଅଷ୍ଟମ କି ନବମ କ୍ଲାସରେ ପାଠ ପଢୁଥିଲି, ଆମ ଗାଁରେ ଗୋଟେ ଗୀତିନାଟ୍ୟ ହେଲା। ସେ ଗୀତିନାଟ୍ୟରେ ମୋତେ ଦୁଶାସନ ରୋଲ ମିଳିଲା। ହେଲା, ଆରେ ଦ୍ରୌପଦୀ ରୋଲ କରିବା ପାଇଁ ଗୋଟେ ଲେଡି ଆର୍ଟିଷ୍ଟ ଆସିଥିଲେ। ବେ ମୋର ତାପରେ ଟିକେ କୁର୍ବଳତା ଥିଲା ଆଉ ବେ ମୁଁ ତା କରୁ ସେବାକୁ ଟାଣି ନେବା ବଦଳରେ ସିଧା ମୋ ଘରୁ ଟାଣି ନେଇ ଆଇଲି।
ତାପରେ?
ତାପରେ ତୁ ଆଉ କହୁନା କହୁନା ରେ ବାପା, ଶଳା ମୋ ଅବସ୍ଥାଟା ଚତୁର୍ମାସିଆ ହେଇଗଲା। ଶଳା ଏ ଗୀତିନାଟ୍ୟ ଦେଖୁଥିବା ଯେତିକି ଦର୍ଶକ ଆଉ ଏ ଗୀତିନାଟ୍ୟ ବାଲା ଶଳା ସବୁ ମୋରି ଘରେ ପଶିଗଲେ। ଶଳା ମୋ ବାପା ଥିଲା, ଶଳା ମୋ ଚୁଟି ଧରି ତାଙ୍କରି ଆଗରେ ଶଳା ଏମିତି ଛେଚା ଛେଚିଲେ ଯେ ଶଳା 5000 ଟଙ୍କା ଜରିମାନା ଦେବାକୁ ପଡିଲା ରେ ବାପା। ଆଉ 5 ଦିନ ଖଣ୍ଡ ଆଉ ଗନ୍ଥାରୁ ଉଠି ପାରିଲିନି ଶଳା। ଦେ ଏ ସେଇ ଦିନ ଠାରୁ ଏ କଳା ତଡ଼ା ଆଗା ଯାଉନି ବାପା।
ଖଇନି? ଏ ବାବୁ, ତମେ ଖଇନି ଖାଉଛ? କୋଉ ବ୍ରାଣ୍ଡର ଖାଉଛ ମ? ସଫଳ ଖାଉଛ ନା ବିମଳ ଖାଉଛ? ନା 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 ନା, ସେସବୁ କିଛି ଦରକାର ନାହିଁ। ମୋ ପାଖରେ ଅଛି ନମ୍ବର ୱାନ୍ ବ୍ରାଣ୍ଡ। ଆପନା ସାହୁ ଦୋକାନରୁ ଆଣିଛି।
ଏ ବାପା ମା, ମୋର ଦୋକାନରୁ ଆଗା।
ନମ୍ବର ୱାନ୍ ବ୍ରାଣ୍ଡ, ମାତ୍ର ଡେଟ୍ ଦେଇ 2 ବର୍ଷ।
ଏ।
କିନ୍ତୁ ବାସ୍ନା ପୁରା ଝାକାସ।
ଆ ମଲ୍ଲି ଫୁଲ ବାସ୍ନା ଭଳିଆ ହଉଥିବ।
ଏ ଖଇନିରୁ ଟିକେ ଜାକିଦବ, ବିଶ୍ୱାସ କରିବନି ବାବୁ, ତମ ପେଟଟା ପୁରା ସଫା ହବ।
ବେ ଶଳା କାଲା ଦେଖିବୁ ଏଇନା।
ମୋର ସାଙ୍ଗ ଲଢିବ ଶଳା? ମୋ ବାପା ପ୍ରତିଦିନ ସକାଳୁ ମଇଁଷି କ୍ଷୀର ବେଲେ ପିଇବାକୁ ଦିଅନ୍ତି।
ମଣିଷ କ୍ଷୀର ପିଉଛ ଏ ବାବୁ, ଲାଜ ଲାଗୁନି? ବୁଢା ହେଲନି ପିଉଛ, ଛି। ତମେ ମଣିଷ କ୍ଷୀର ପିଇଲେ କଣ ହବ ବା? ମୁଁ ପା ବାଘ କ୍ଷୀର ସେରେ ପିଇଛି।
ହଁ, ଦେଖିଲି।
ଖାଲି ମୋର ଗୁଡ଼ ଦୁର୍ବତଳାରୁ ଘଷିଗଲା, ନହେଲେ ମାରି ତମ ପିଚା ଫଟେଇ ଯାଇ।
ଏ ମିଥୁନୁ, ଘର ଭିତରକୁ ଯା, ଘର ଭିତରକୁ ଯା କହିଲେ ପରା, ଘର ଭିତରକୁ ଯା।
ସେ କଥା କହୁନ, ଏତେ ରାଗୁଛ କାହିଁକି?
ଏ ଯାଉନୁ।
ଯାଉଛି।
ଏ ଯା।
ଏଇ, ତୁ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ ଯିବୁ?
ଚଇତା ଭାଇ ଘରକୁ ଯିବି।
ମୁଁ ତତେ କେତେ ଥର ମନା କରିଛି, ସେ ଗଛାଇତ ସାହିକୁ ଯିବୁନି।
କାହିଁକି ଯିବିନି?
ଆଲୋ ମା, ସେମାନେ ହେଲେ ଅଜାତିଆ ଅଛୁଆଁ। ଆଲୋ, ସେମାନଙ୍କ ପାଖକୁ ଗଲେ ଆମ ବ୍ରାହ୍ମଣ ଶାସନରେ ଆମକୁ ଏକ ଘରିଆ କରିଦେବେ। ଆଲୋ, ନିଆଁ ପାଣି ସବୁ ବନ୍ଦ ହେଇଯିବ। ଆଲୋ, ଆମ ଜାତି ଚାଲିଯିବ।
ମୁଁ ସେ ଅଜାତିଆ ଘରକୁ ଯିବି ଆଉ ଚିନୁ ଭାଇକୁ ବାହା ହେବି।
କଣ କହିଲୁ? କଣ କହିଲୁ ତୁ? ଶେଷରେ ସେ ଦିନା ଗଛାଇତ ସାନ ପୁଅ ଚିନୁଠୁ ତା ବାହାବୁ? ଆଲୋ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆଲୋ, ତୁ ଏ ବ୍ରାହ୍ମଣ ଶାସନ ତୁ ମତେ ରଖେଇ ଥୋଇ ଦବୁନୁ।
ଥାଉ ଥାଉ, ମତେ ଆଉ ସେ ବ୍ରାହ୍ମଣ ଶାସନ ଦେଖାଅନି। ବ୍ରାହ୍ମଣ ଶାସନ ଦେଖାଉଛ? ତମ ବ୍ରାହ୍ମଣ ଶାସନର ଜାତିପତି ବୋଲି କିଛି ଅଛି? ରାତି ହେଲେ ମଦ ମାଂସ ଖାଉଛ ଆଉ ସକାଳ ହେଲେ ଚିତା ଚୈତନ୍ୟ କାଟି ବେକରେ ତୁଳସୀ ମାଳା ପକେଇ ହରିଓମ ହରିଓମ ଜପ କରୁଛ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବୁଲଉଛ। ବାପା, ମୁଁ ନିଷ୍ପତ୍ତି ନେଇ ସାରିଛି, ମାନେ ମୁଁ ଚିନୁ ଭାଇକୁ ହିଁ ବାହା ହେବି।
ହେଇପାରିବନି, ଚିନୁ ସହ ତୋ ବାହାଘର ହେଇପାରିବନି। ଆଲୋ, ତୋ ବାହାଘର ହବ ସେ କେଶବ ବଡ ପଣ୍ଡା ବଡ ପୁଅ ନନ୍ଦଲାଲ ସହିତ ହବ।
ସେମିତି ହେଲେ ମୁଁ ଜମା ବି ବାହା ହେବିନି, ଚିନୁ ଭାଇ ସହିତ ଗୋଟେ ପଳେଇବି।
ଆଲୋ ଏ ଏ, ତୁମ ନାକ ନିଜ ତଳେ ପକେଇବୁ ନା କଣ? ଆଲୋ, ସକାଳୁ ତୁଳସୀ ପାଣି ଛିଞ୍ଚିକି ଯୋଉ 5:25 ହଉଛି, ଆଲୋ ସେତକ ବି ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମତେ ଆଗ କହିଲ, ଚିନୁ ଭାଇ ସହିତ ମତେ ବାହା ଦବ ନା ନାହିଁ?
କଦାପି ନୁହେଁ।
କଣ ହେଲା? ତମେ ମତେ ଚିନୁ ଭାଇ ସହିତ ବାହା ଦବନି? ଏଇଟା ତାହେଲେ ତମ ଶେଷ ନିଷ୍ପତ୍ତି, ଚିନୁ ଭାଇ ସହିତ ମୋ ବାହାଘର କରିବନି? ବାପା, ଠିକ ଅଛି, ମୁଁ ତାହେଲେ ଚିନୁ ଭାଇ ସହିତ ପଳେଇ ଯାଉଛି।
ଗୋଟେ ଟଙ୍କା ବି ତୋ ହାତରେ ମୁଁ ଦେବିନି।
ଯେ ପେଟକୁ ଖାଉନି ସେ ପୁଣି ମଠକୁ ଦବ।
କଣ କହିଲୁ? କଣ କହିଲୁ? ମୁଁ ପେଟକୁ କିଛି ଖାଉନି?
କଣ ଖାଉଛ ଶୁଣେ? ନାଇଁ ନାଇଁ, କଣ ଖାଉଛ ଶୁଣେ? ଚିକେନ ତ ସ୍ୱପ୍ନ, ମଟନ ତ କଥା ଛାଡ। ବାପା, ମୁଁ ଯଦି ରାଗିଗଲେ ଘରକୁ ମାତ୍ର 2 ପିସ୍ ମାଛ ମାସକୁ ଥରେ ଆଣୁଛ। ତା ଶୁଣ ବାପା, ତମର ଯଦି ଟଙ୍କା ଖର୍ଚ୍ଚ କରିବାର ନାହିଁ କି ମତେ ବାହା ଦେବାର ବି ନାହିଁ, ତମେ ତମ ଟଙ୍କା ତମ ଚୁଲିକୁ ଯାଉ, ଆଉ ତମେ ସେ କାଲ ସହିତ ଏଠି ବାଡିଆ ପିଟା ହଉଥାଉ। ମୁଁ ଚିନୁ ଭାଇ ସହିତ ତାଙ୍କ ଘରକୁ ଚାଲିଲି।
ଆଲୋ ଯା।
ଯାଉଛି।
ଆ ଯାଉନୁ।
ଗଲି।
ଆରେ ଯାଉଛୁ ନା କହୁଛୁ, ଯା।
ତମେ ମୋ ବାପା ନୁହଁ, ତମେ ହଉଛ ଗୋଟେ କଞ୍ଜୁସ ଲୋକ।
ଆଲୋ ଏ ମା ମୀରା, ଆଲୋ ମା ଫେରି, ଆଲୋ ମା ଫେରି, ଆଲୋ ମା, ଆଲୋ ତତେ ତ ମଲ ମାର ରାଣଲ ମା, ତତେ ତ ବାପା ରାଣ, ଫେରି ଆଲୋ ମା ଫେରିଆ, ଆଲୋ ମା ଫେରି, ଆ ଆ ଆ।
କଣ ହେଲା? କାହିଁକି ପଛରେ ଡାକିଲ?
ଆଲୋ ମା ମୀରା, ତୁ ସତ କହିଲୁ, ତୋ ବାପା ପ୍ରତି ତୋର କଣ ଟିକେ ବି ଲୋଭ ନାହିଁ? ଆଲୋ, ତୁ ହେଉଛୁ ପରା ମୋ ଦୁଇଟି ଆଖି। ଆଲୋ, ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ଲୋ ମା। ମୋର ଷୋଳ ପଣ ହେଇଛି, ତିନୋଟା ମୋ ଘର ଜ୍ୱାଇଁ। ହେଲେ କଣ କରିବି? ଏ ବ୍ରାହ୍ମଣ ଶାସନରେ ପରେ ଆମକୁ ରଖେଇ ଥୋଇ ଦେବିନି, ଆମ ଜାତି ଚାଲିଯିବ। ହେମା, ତୁ ଗୋଟେ କାମ କର, ସେ ଚିନୁର ସାଙ୍ଗରେ କୁଆଡ଼େ ଗୋଟେ ପଳା ହେଲା। ଆଉ ମୁଁ ସେ କେଶବ ବଡ଼ ପଣ୍ଡା ଯାଇ କହିବି ତମ ଘରେ ମୋ ଝିଅ ବାହାକୁ ରାଜି ହଉନି, ମୁଁ କଣ କରିବି ଯେ ସେ କୁଆଡ଼େ ପଳେଇଲା।
ଓ ମାଇ ସୁଇଟ୍ ବାପା।
ଆଲୋ ମା।
କଣ?
ଏ ଦିନଟା ହଉଛି ମୋ ପିଲା ଦିନର ସାଙ୍ଗ, ମୁଁ ତାକୁ ସବୁ ବୁଝେଇଦେବି ହେଲା। ଓମ୍ ଗୋବିନ୍ଦ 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 ପଦୁ ଗୋଳୁଛି ମକର।